ମାଫିଆକଁର୍ କବଜାନେ ଆମପାଣି ଶାହାଜଖୋଲ୍ ଜଙ୍ଗଲ। ଜଙ୍ଗଲର ଦାମକିଆ ଗଛ କାଟି କରିଦେଉଛନ୍ ପଡିଆ। ଟ୍ରାକ୍ଟର୍ ଟ୍ରକନେ ବୁହି ନେଉଛନ୍ ଗଦା ଗଦା କାଠ। ବନବିଭାଗ ଆର୍ କାଠ ମାଫିଆକଁର୍ ସଲାସୁତରାନେ ଚାଲିଛେ ଚୁରା ଚାଲାନ। ସରକାରକଁର୍ ଜଙ୍ଗଲ ସୁରକ୍ଷା ଆର୍ ବନୀକରଣ ଯୁଜନାକେ ନାଇଁନ ଖାତିର୍। କେନ୍ନେ ଜଙ୍ଗଲର ଗଛ କାଟି ପଡିଆ ପଡ଼ିଛେ, କେନ୍ନେ ଟ୍ରକ୍ ଟ୍ରାକ୍ଟରନେ ବୁହି ନଉଛନ୍ ଗଦା ଗଦା ମୂଲ୍ୟବାନ ଗଛ। କଳାହାଣ୍ଡି ଜିଲ୍ଲା ଧରମଗଡ଼ ଆମପାଣିର ଶାହାଜଖୋଲ୍ ଜଙ୍ଗଲନେ ଉଦୁରଛା କାଠ ମାଫିଆ। 18 କିଲୋମିଟର ଲମ୍ବା ଜଙ୍ଗଲ ଇହାଦେ କାଠ ମାଫିଆକଁର୍ କବଜାନେ ଅଛେ, ଯେନ୍ଥିର୍ ଲାଗି ଦିନଦାହାଡ଼େ ବନବିଭାଗ ଅଧିକାରୀକଁର୍ ମିଲି ଭଗତନେ ଗଛ କଟାଯାଇ ଚୁରା ଚାଲାନ ହେଉଥିବାର ଅଭିଯୋଗ ହେଇଛେ। ସରକାର କାମ୍ପା ଆର୍ ଆମ ଜଙ୍ଗଲ ଯୋଜନା ଯେନ୍ତା କେତନେ ଯୋଜନା କରିଛନ୍, ଜଙ୍ଗଲ ସୁରକ୍ଷା ତଥା ବନୀକରଣ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା ଭିଲ୍ କରୁଛନ୍, ହେଲେ ସେ ସବୁ ଯୋଜନା କେହେନି କାମେ ନାଇଁ ଲାଗୁଥିବାର ଅଭିଯୋଗ ହେଇଛେ।
କହିଲେ ସାର୍, ଆମର ଗଭର୍ଣ୍ଣମେଣ୍ଟର ଯେତେ ଯୋଜନା କରୁଛନ୍, ଖାଲି ଫଲ୍ସ ବିଲ୍ କରି କରି ଖାଉଛନ୍। ଦେନ୍ ଯେତେ ଆମର ଜଙ୍ଗଲ ଥିଲା, ସମସ୍ତେ ମାରି ମୁରା କରି କରି ଏକଦମ ପୁରା ପଦା କରିଦେଲେ ନା। ଆମର ଘଞ୍ଚ ଜଙ୍ଗଲ ଯେନ୍ ଥିଲା ସହଜଖୋଲର, ସେଟା ଘଞ୍ଚ ଜଙ୍ଗଲ କରି କରି ମକା ଚାଷ କରୁଛନ୍ ବାହାରିଆ ଲୋକେ ଏଇଟା କରି କରି। ତାପରେ ଫରେଷ୍ଟର ମାନେ ପଇସା ପତ୍ର ବି ନେଇକରି ବୋଲି ଶୁଣାଯାଉଛି ଆଜ୍ଞା ଲୋକଙ୍କର।
ଆମେ ଯଦି କାଠ ଖଣ୍ଡ ବୋଇ ଆଣିଲେ ସେମାନେ ଧରୁଛନ୍ କି ଚାଷ ସେମାନେ କରିଥିବେ ଆର୍ କେନ୍ତା ସଲ ଲାଗିଥିବ ଆଜ୍ଞା। କାଁ କରୁଛନ୍ତି ଆମେ ତ ନି ଜାଣୁ ବୋଲନ୍। ସେଟା ତାଙ୍କର ସାଙ୍ଗେ ମିଶିକରି ସେ ଖାଉଛନ୍ କି ସଙ୍ଗେ ସେ କରିଛନ୍, କାଣା କରିବୁ ଆଜ୍ଞା? ସେ ଅଫିସର ସବୁ ଅଛନ୍ ନା, ରେଞ୍ଜର ଅଛି, ଫରେଷ୍ଟର ଅଛି, କନଜରଭେଟର ଅଛନ୍, ମୋବାଇଲ ଷ୍ଟାଫ୍ ଅଛନ୍, ସେମାନେ କାଣା କରିଛନ୍?
ଗଛ ନବୀକରଣ ବୋଲିକରି କହୁଛନ୍ ସିନା, ଏବେ ବି ଦେଖିଛନ୍ ଲୋକ ମାରି ଦେଇ କରିକି ପୋଡ଼େଇ ଦେଇ କରି ଗଛ ମାନେ ସବୁ ନଷ୍ଟ ହେଇଗଲା ନା। ନବୀକରଣ ନା ନାଇଁ ପଇସା ଖର୍ଚ୍ଚ ହଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଫିଲ୍ଡ ନାଇଁ ଦେଖ ବୋଇଲେ କୌଣସି ପ୍ରକାର ଗଛ ଗୋଟେ ବି ନେଇ ନା କି କିଛି ବି ନେଇ ନା। ଏଇଟା ଫରେଷ୍ଟ ବାଲେ ଯେନ୍ ଲଗଉଛନ୍ ସତେ, କିନ୍ତୁ ତାର ରକ୍ଷଣାବେକ୍ଷଣ ଭଲ ନେଇ ହେଇପାରବା। ତେଣୁକରି ଗଛ ବଢ଼ି ନେଇ ପାରବା, କେତେବେଳେ ପୋଡ଼ି ଯାଉଛେ, କେତେବେଳେ ପାଣି ନେଇ ଦେଇକରି ଶୁଖି ଯାଉଛେ। ଏମିତି ହେଇକରି ଗଛର ନବୀକରଣ ନେଇ ହେଇପାରବା।
12,989 ହେକ୍ଟର ଜଙ୍ଗଲ ଜମିର ସୁରକ୍ଷା ଲାଗିର୍ ଆଗ୍ରର ଦିନମାନକେ ବନେ ସ୍ୱେଚ୍ଛାସେବୀ ସଂଗଠନ ତରଫୁ ଆନ୍ଦୋଳନ କରାଯାଇଥିଲା। ହେଲେ ବନ ବିଭାଗ ତରଫରୁ ଖାଲି କଥା ଦେଇ କାଠ ଆର୍ ଜଙ୍ଗଲ ମାଫିଆଙ୍କର ସାଙ୍ଗେ ସାଲିସ କରି ଜଙ୍ଗଲ ସଫା କରୁଥିବାର ଅଭିଯୋଗ ହେଇଛେ। ଇଥିର୍ଲାଗି ଜଙ୍ଗଲ ଭିତରେ ଥିବା ଜଙ୍ଗଲୀ ଜନ୍ତୁ ସାଙ୍ଗେ ପରିବେଶ ଉପରେ ପ୍ରଭାବ ପଡୁଛେ। ଇ ନେଇ ଧରମଗଡ଼ ବିଧାୟକ ସୁଧୀର କୁମାର ପାଟଯୋଶୀ ବିଧାନସଭାନେ ପ୍ରଶ୍ନ ଭିଲ୍ କରିଥିଲେ।
24 ବର୍ଷର ବିଜୁ ଜନତା ଦଳ ସମୟରେ ଯେନ୍ ଭଳିଆ ଭାବରେ ସରକାରୀ କାର୍ଯ୍ୟକ୍ରମକୁ ଲୁଟ୍ କରାଯାଇଛି, ଯେନ୍ ଭଳିଆ ଭାବରେ ଜଙ୍ଗଲକୁ ବନୀକରଣର କଥା ହଉ କିମ୍ବା ଏଭିନ୍ୟୁର କଥା ହଉ କିମ୍ବା ଜଳ ସଂରକ୍ଷଣର କଥା ହଉ, ଯାହା ବି ବିଷୟରେ ଯାହା ବି ଅର୍ଥ ଆସିଛି, ସେ ଅର୍ଥ ଗୁଡ଼ାକର ବିନିଯୋଗ ଉପରେ ଲୋକ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
ଖଳ ପ୍ରକୃତିର ବ୍ୟକ୍ତି ମିଶି ଜଙ୍ଗଲକୁ କାଟିବା ଲାଗି ସେମାନେ ଲୋକଙ୍କୁ ପ୍ରବର୍ଚନା କରୁଛନ୍ତି ଏବଂ ବଙ୍ଗାଳୀ ବିହାରୀମାନେ ମକା ବିହନ ସାର ଦେଇକି ସେଠି ବ୍ୟବସାୟ ଚଳାଇଛନ୍ତି, ଯେଉଁଟାକି ଆମ ନଜରକୁ ଆସିଛି। ଆମ ଏଇ ବର୍ଷ ଆମେ ତାକୁ ଧରପଗଡ଼ କରିଛୁ। ଆଗାମୀ ଦିନରେ ମଧ୍ୟ ଆମେ ଏଇ କାମକୁ ବ୍ୟାପକ ରୂପେ ନେବୁ।
ସରକାର ଜଙ୍ଗଲ ସୁରକ୍ଷା ଆଡ଼କେ ଧ୍ୟାନ ଦେବାର୍କେ ଦାବି ହେଉଛେ। ଦାବି ପୂରା ନହେଲେ ଆଏବାର ଦିନେ ଜୋରଦାର ଆନ୍ଦୋଳନ କରାଯିବା ବୋଲି ଅଞ୍ଚଳବାସୀ ଧମକି ଦେଇଛନ୍। କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।